ହ୍ୟାଲୋ ଏଭ୍ରିୱାନ୍, ରଙ୍ଗ ଓଡ଼ିଶା ବୁଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା 30 ସାଇଜ୍ର ବ୍ଲାଉଜ୍ କଟିଂ, ଡବଲ୍ କଟୋରୀ ବ୍ଲାଉଜ୍। ଲେନ୍ଥ ଅଛି 13, ସେଥିରେ 2 ଇଞ୍ଚ ଅଧେ ପ୍ଲସ୍ କରିବା। ସେମ୍ ସେତିକିରେ ଆଉ ଗୋଟେ ଚିହ୍ନ କରିଦେବା। ତାପରେ ଆକୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଦେବା। ତ ଏଇଠି ଆମେ ଗଳା ନେବା 2 ଇଞ୍ଚ। ତାପରେ ଆମର କାନ୍ଧ ନେବା, କାନ୍ଧ ଅଛି 2 ଅଧେ, ଏଥିରେ 1 ଇଞ୍ଚ ପ୍ଲସ୍ କରିକିରି 3 ଅଧେରେ ନେବା। ତ ପୁରା ଟୋଟାଲଟା ଆସୁଛି 5 ଅଧେ। ତଳକୁ ଆଉ ଗୋଟେ ଚିହ୍ନ କରିଦେବା 5 ଅଧେରେ, ଆକୁ ମଧ୍ୟ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଦେବା। ତାପରେ ଆମେ ନେକ୍ ରାଉଣ୍ଡଟା ଫାଷ୍ଟ ରେଡ଼ି କରିଦେବା। ନେକ୍ ରାଉଣ୍ଡ ଅଛି, ଫ୍ରଣ୍ଟ ନେକ୍ ଡିପ୍ 6 ଅଛି। ତ ସେମ୍ ଏଇଥିରେ କିଛି ବି ପ୍ଲସ୍ କରିବାନି କି ମାଇନସ୍ କରିବାନି, 6 ଇଞ୍ଚରେ ହିଁ ଗୋଟେ ଚିହ୍ନ କରିବା। ଆଉ ଗୋଟେ ଚିହ୍ନ କରିଦେବା। ଏଇଠି ମଧ୍ୟ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଦେବା। ଏଇଠି ଦେଖିବା ଆମର ଯେତିକି ଅଛି, ଏଇଠି ଅଛି କେତେ ନା 2 ଇଞ୍ଚ। ତ ଏଇଠି ମଧ୍ୟ ଆମେ ଆଉ ଗୋଟେ ଅଧ ଇଞ୍ଚ ପ୍ଲସ୍ କରି 2 ଇଞ୍ଚ ଅଧରେ ଚିହ୍ନ କରିବା। ଏଇଠି ମଧ୍ୟ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବା। ତାପରେ ଆକୁ ଆମେ ଗୋଲେଇ ସେପ୍ ଦେବା, ଆର ମିଡିଲ୍ ବାହାର କରିବା। ଏଇଠି ମଧ୍ୟ ଆର ମିଡିଲ୍ ବାହାର କରିବା। ତାପରେ ଆମେ ଆକୁ ରାଉଣ୍ଡ ସେପ୍ ଦେବା। ଓକେ, ଆମର ଏବେ ନେକ୍ ରାଉଣ୍ଡଟା ରେଡ଼ି ହେଇଗଲା। ତାପରେ ଆମେ ଆର୍ମ ହୋଲ୍ ସେପ୍ଟା ଦେବା। ଏଟା ଆମେ ସେପ୍ ଦେବା ଆର୍ମ ହୋଲ୍ର। ଆର୍ମ ହୋଲ୍ର ସେପ୍ ଦେବା ପାଇଁ ସୂତ୍ର ହେଉଛି ଚେଷ୍ଟ ଡିଭାଇଡ୍ 6। ତ ଏଇଟା 30 ସାଇଜ୍ ଯେହେତୁ 30 ସାଇଜ୍ରେ ଆମେ ପ୍ଲସ୍ 1 ଇଞ୍ଚ କରିବା। ଚେଷ୍ଟ ଡିଭାଇଡ୍ 6 ପ୍ରଥମେ କରିବା, ଯେତିକି ଆସିଲା ସେଥିରେ 1 ଇଞ୍ଚ ପ୍ଲସ୍ କରିବା। ତ ଚେଷ୍ଟ 30, 30 ଡିଭାଇଡ୍ 6, 5 ପ୍ଲସ୍ 1 6। ତ ଆମେ ଏଇଠି 6ରେ ଗୋଟେ ମାର୍କ କରିଦେବା। ପୁଣି ଆଉ ଟିକେ ଇଆଡ଼ୁ ରଖିକିରି ଏଇଠି ମଧ୍ୟ ଆଉ ଗୋଟେ 6ରେ ମାର୍କ କରିଦେବା, ଆଗ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଦେଇଦେବା। ଯେଉଁଠି ବି ଆମର ସିଧା ଗାର ଟଣା ହେଉଛି, ଦୁଇଟା ମାର୍କ କରିଦେଲେ ଆମର ଗାରଟା ପୁରା ସିଧା ଆସିଯିବ। ତାପରେ ଆର ମିଡିଲ୍ ପଏଣ୍ଟ ବାହାର କରିବା। ଏଇଠି ଗୋଟେ ମାର୍କ କରିଦେବା। ଟିକେ ଭିତରକୁ ଗାରଟା ଟାଣିଦେବା। ଏଇଠି ଆମେ 2 ପଏଣ୍ଟ ବା 2 ସୂତ, ଇଏ ହେଉଛି 2 ପଏଣ୍ଟ। ଦୁଇଟା ଗାର ହେଲେ 2 ପଏଣ୍ଟ କିମ୍ବା 2 ସୂତ। ତାପରେ ଆମେ ଏଇଠି ଗୋଟେ କ୍ରସ୍ ଲାଇନ୍ କରିଦେବା। କ୍ରସ୍ ଲାଇନ୍ରେ ଏଇଠି 1 ଇଞ୍ଚରେ ଗୋଟେ ମାର୍କ କରିଦେବା। ତାପରେ ଆମେ ଚେଷ୍ଟ ମାର୍କ କରିବା। ଚେଷ୍ଟ ମାର୍କ 30 ଅଛି ଆମର ଛାତି, 30କୁ ଡିଭାଇଡ୍ 4 କରିବା। 30 ଡିଭାଇଡ୍ 4, 7.5। ଏଇଥିରେ କିଛି ବି ପ୍ଲସ୍ କରିବାନି କି ମାଇନସ୍ କରିବାନି, ଯେତିକି ଆସୁଛି ସେତିକିରେ ହିଁ ଗୋଟେ ମାର୍କ କରିବା। ତାପରେ ଆମେ ମାର୍ଜିନ୍ ନେବା। ମାର୍ଜିନ୍ ଆପଣ 1 ଇଞ୍ଚ ନେଇପାରିବେ, 1.5 ନେଇପାରିବେ, 1.5 ଇଞ୍ଚ, 2 ଇଞ୍ଚ ମଧ୍ୟ ନେଇପାରିବେ। ମୁଁ ଏଇଠି 1.5 ରଖିଲି। ତାପରେ ଆସିଛି ଆମେ ଅଣ୍ଟାର ମାପ ଦେବା। ଅଣ୍ଟା ଅଛି ଆମର 26, 26 କି ପୁଣି ଆଉଥରେ 4 ଭାଗ କରିବା। 26 4 ଭାଗ କଲେ 6 ଅଧେ, 6 ଅଧେ। ସେଇଠି ଆମେ ଅଧ ଇଞ୍ଚ ପ୍ଲସ୍ କରିବା। କ'ଣ ପାଇଁ ନା ଆମେ ଏପଟ ସାଇଡ଼୍ ବୋତାମ ପଟି ଆଉ କାଜ ପଟି ବନେଇବା, ସେଇଥିପାଇଁ ଅଧ ଇଞ୍ଚ ପ୍ଲସ୍ କରିକିରି ଆଗରୁ ହିଁ ମାର୍କ କରିଦେବା। ତ ଏଇଠି ଆମେ 7 ଇଞ୍ଚରେ ଗୋଟେ ମାର୍କ କଲେ, ତାପରେ ପୁଣି ଆମେ ମାର୍ଜିନ୍ ଦେବା ଏଇଠି। ଏବେ ଆମେ ଏଇଟା ଆମର ଫିଟିଂ ଲାଇନ୍ଟା, ଏତିକିରେ ଆମର ଷ୍ଟିଚ୍ ଲଗେଇବା। ତ ଫିଟିଂ ଲାଇନ୍ରେ ଗୋଟେ ପ୍ରଥମେ ମାର୍କ କରିଦେବା, ତାପରେ ମାର୍ଜିନ୍ ଲାଇନ୍। ଇଏ ହେଉଛି ମାର୍ଜିନ୍ ଲାଇନ୍। ଏଠି ମାର୍ଜିନ୍ ଲାଇନ୍ରେ ମଧ୍ୟ ଗୋଟେ ମାର୍କ କରିବା। ତାପରେ ଆମେ ଆର୍ମୋଲର ସେପ୍ଟା ପୁରା ଡ୍ର କରିଦେବା। ଦେଖନ୍ତୁ, ଏ ପଏଣ୍ଟଟା, ଏ ପଏଣ୍ଟ ଆଉ ଏ ପଏଣ୍ଟ ତିନିଟି ଯାକ ପୁରା ସମାନରେ ଆସିଲା। ଅଳ୍ପ ଟିକେ ଗୋଟେ ଏଠି କେତେ ହାଫ୍ ପଏଣ୍ଟ ତଳକୁ ଆସିଲା। ଏଥିରେ କିଛି ବିଶେଷ ଫରକ ହେବନି, ଚଳିବ। ତାପରେ ସ୍କେଲଟା ନେଇକିରି ଆମେ ଏମିତି ଏପଟ ଯେଉଁ ଲାଇନ୍ଟା ଅଛି, ଏ ଲାଇନ୍ରେ ପୁରା ସିଧା କରି ରଖିବା। ତାକୁ ଏମିତି ରଖିକିରି ଏଇଠି ଡାଉନ୍ ଦେବା। ଅଳ୍ପ ଟିକେ ଡାଉନ୍ ଆସୁଛି। ତାପରେ ଆମର ଏଇଠି ବେଲ୍ଟ ପାଇଁ ଆମେ ନେବା 30 ସାଇଜ୍ଟା, 4 ଇଞ୍ଚ ନେଇଯିବା ଆମେ। ଏଇଟା ଦୁଇ ପଟରେ ଟେପ୍ ରଖି 4 ଇଞ୍ଚରେ ଗୋଟେ ଚିହ୍ନ କରିଦେବା। ତାପରେ ଆକୁ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଦେବା। ୟାର ଉପରେ ରଖିକି 1 ଇଞ୍ଚରେ ଆଉ ଗୋଟେ ମାର୍କ କରିବା। ଏଠି 1 ଇଞ୍ଚରେ ଗୋଟେ ମାର୍କ କଲେ, ଏମିତି ସ୍କେଲ୍ ରଖିକିରି ଏଇଠି ଡ୍ର କରିଦେବା। ନାଇଁ ତ ସ୍କେଲ୍ ନାହିଁ ବୋଲେ ଏମିତି ଟିକେ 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 କରିକିରି ଚିହ୍ନ କରିଦେବେ। ତାପରେ ଆକୁ ଲାଇନ୍ ଡ୍ର କରିଦେବେ। ହେଇଗଲା ଏତିକି କାମ। ତାପରେ ଆମେ କଟୋରୀ ବାହାର କରିବା। କଟୋରୀ ବାହାର କରିବା ପାଇଁ ଏଇଠି ଯେତିକି ଅଛି ଆକୁ ଆମେ 3 ଭାଗ କରିବା। ଏ ଫିଟିଂ ଲାଇନ୍ରୁ ଏପଟ ବଟମ୍ ପଟି ପର୍ଯ୍ୟନ୍ତ ଯେତିକି ଅଛି ଆକୁ 3 ଭାଗ କରିବା। ଯଦି 3 ଭାଗ କରିବା, ଏପଟ ସାଇଡ଼୍ ଆମେ କଟୋରୀ ପଟେ 2 ଭାଗ ରଖିବା, ଏପଟ ସାଇଡ଼୍ ଗୋଟେ ଭାଗ ରଖିବା। ତ ଏଇଠି ଯେତିକି ଅଛି ଆକୁ ଆମେ 3 ଭାଗ କରିବା। ଏଇଠି କେତେ ଆସୁଛି? 7.2 ଆସୁଛି। 7.2କୁ 3 ଭାଗ କଲେ 2.4 ଆସିବ। ଦୁଇ ଅଧେ, ଦୁଇ ଅଧେ ଆସିଲେ ତାକୁ 2 ଭାଗ, ଆମେ ଦୁଇ ଅଧେକୁ ଡବଲ କରିଦେବା। କେତେ ଆସିବ? 5 ଆସିବ। 2.4 ବେଲେ କେମିତି ଅଧେ ହେଲା? ଏପଟେ ଦେଖନ୍ତୁ, ଇଏ 2 ଇଞ୍ଚ, ଗୋଟେ ଗାର, ଦୁଇଟା ଗାର, ତିନିଟା ଗାର, ଇଏ ଚାରିଟା ଗାର। ଚାରିଟା ଗାରକୁ ଆସିଲେ ଏଇଟା କ'ଣ ହେଉଛି? ଅଧ ଇଞ୍ଚ ପଳେଇ ଆସୁଛି। ସେଇଥିପାଇଁ ଆକୁ ଆମେ ଅଧ ଇଞ୍ଚରେ ହିଁ ହିସାବରେ ନେବା। ଆକୁ ଡବଲ କଲେ 5 ଆସିବ। ତ ଏପଟେ ଆମେ 2 ଭାଗ ରଖିବା, ଏପଟେ ଗୋଟେ ଭାଗ ରଖିବା। ତେଣୁକରି ଏଇଠି 5 ଇଞ୍ଚରେ ଗୋଟେ ଚିହ୍ନ କରିଦେବା। ସେମ୍ ଆଉ ଟିକେ ଅଳ୍ପ ଟିକେ ଉପରକୁ ନେଇକରି ଆଉ ଗୋଟେ ଚିହ୍ନ କରିଦେବା। ଯେହେତୁ ଆମକୁ ଷ୍ଟ୍ରେଟ୍ ଲାଇନ୍ ଦରକାର ଏଇଠି, ସବୁବେଳେ ଷ୍ଟ୍ରେଟ୍ ଲାଇନ୍ ପାଇଁ ଦୁଇ ଦୁଇଟା ଚିହ୍ନ କରିଦେବେ। ତାପରେ ଆମେ କ'ଣ କରିବା? କଟୋରୀର ସେପ୍ ଦେଇଦେବା ପ୍ରଥମରେ। ତ ଏପଟୁ ରଖିକିରି 2 ଇଞ୍ଚ ଅଧରେ ଗୋଟେ, ଏ ଯେଉଁ ଆର୍ମ ହୋଲ୍ ଲାଇନ୍ ଅଛି ଏଇଠି ରଖି 2 ଇଞ୍ଚ ଅଧରେ ଗୋଟେ ମାର୍କ କରିଦେବା। ଆନୁମାନିକ କରିଥିବା, ଏମିତି ନୁହଁ ଯେ ଏଇ ମାର୍କ କରିଛ ବୋଲେ ଏଇ ମାର୍କରେ ହିଁ ଆମର ଲାଇନ୍ଟା ଯିବ। ଏମିତି ଗାରଟା ଟିକେ ଉପରକୁ ମଧ୍ୟ ଯାଇପାରେ, ଟିକେ ତଳକୁ ମଧ୍ୟ ଆସିପାରେ। ଏଇଠି ରଖିକିରି ଏ ଯେଉଁ ନେକ୍ ଡିପ୍ ଲାଇନ୍ଟା ଆମର ଆସିଛି, ଏଇଠି ରଖିକିରି ଆମେ 0.7ରେ ଗୋଟେ ମାର୍କ କରିବା। ତାପରେ କ'ଣ କରିବା? ଆମେ ଏଇଟା ଡବଲ କଟର କରିବା। ଡବଲ କଟର କର କିମ୍ବା ସିଙ୍ଗଲ କଟର କର, ଆର ଆମେ ମିଡ଼ିଲ୍ ବାହାର କରିବା। ଏଇଠି ଯେତିକି ଅଛି ଆମେ ଆର ମିଡ଼ିଲ୍ ବାହାର କରିବା। ହେଲେ ଏଇଟା ତ ଏପଟ ସାଇଡ଼୍ ରହିଯିବ। ଏ ଲାଇନ୍ଟା ଆମେ ଆଉ କାଟିବାନି, ଏ ଲାଇନ୍ରେ ଆମେ କାଟିକି ଅଲଗା କରିବା। ଯେତେବେଳେ କାଟିବା, ଇଏ କଟୋରୀ ପଟୁ ଆସିବ, ଏ ଯେଉଁ 1 ଇଞ୍ଚ ଆମେ ଡାଉନ୍ ଦେଇକି ସେପ୍ ଦେଲେ, ଏଇଟା ଏପଟ ପଟକୁ ମିଶିଯିବ ବେଲ୍ଟ ପଟକୁ। ତ ଏଇଟା ଏବେ ଏପଟ ରହିଗଲାଣି। ତାହେଲେ ଆମର କେତେ ରହିଲା କଟୋରୀ ପାଇଁ? ଏ ଡିପ୍ ଲାଇନ୍ରୁ ବେଲ୍ଟ ଲାଇନ୍ ପର୍ଯ୍ୟନ୍ତ ଏଠି ଦେଖିଦେବା ଆମେ କେତେ ଆସୁଛି। 4 ଅଧେ ଆସୁଛି। 4 ଅଧେକୁ ଆମେ 2 ଭାଗ କରିକିରି ଚିହ୍ନ କରିବା। ଦେଖିଦେବା 2 ଭାଗ କଲେ କେତେ ଆସୁଛି। 2.2 ଆସୁଛି 2 ଭାଗ କଲେ।
ଦେଖନ୍ତୁ, ଏଇଠି ଆମେ ରଖିଲେ ଚାରି ଅଧରେ ରଖିକିରି କେତେ ଆସିଲା? ଦୁଇ ଅଧେ ଆସିଲା। ଦୁଇ ଅଧରେ ଅଧ ଇଞ୍ଚ ଆମେ ପ୍ଲସ୍ କରିବା, କେତେ? 2.7। ତ ଏଇଠି ଆମର ଡିପ୍ ଲାଇନ୍ରେ ରଖିକିରି 2.7ର ଗୋଟେ ମାର୍କ କରିବା। ଠିକ୍ ଅଛି। ଏଇଠି ମଧ୍ୟ ସେମ୍ ରଖିକିରି ଆଉ ଗୋଟେ 2.7ରେ ମାର୍କ କରିଦେବା। ଆକୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଦେବା। ଡବଲ କଟୋରୀ କଲେ ତ ଏଇଟା ଆମର ଦରକାର ପଡ଼ିବ, ଦୁଇଟା କଟୋରୀ ହେଇଗଲା। ସିଙ୍ଗଲ କଟୋରୀ କଲେ ମଧ୍ୟ ଆର ସେପ୍ ଦେବା ପାଇଁ ବୋଲିକି ଏ ଲାଇନ୍ଟା ଆମକୁ ନିହାତି ଦରକାର। ଆକୁ କୁହାହେଉଛି ଆପେକ୍ସ ଲାଇନ୍। ଯଦି ଏମିତି ସ୍କେଲ୍ ଅଛି ବୋଲେ ଏଇ ସ୍କେଲ୍ ରଖି ଆପଣ ଏମିତି ମାର୍କ କରିପାରିବେ, ସେପ୍ଟା ଦେଇପାରିବେ। ଠିକ୍ ଅଛି। ନାଇଁ ତ ଏମିତି ଆପଣ ହାତରେ ମଧ୍ୟ ଦେବେ। ଦେଖନ୍ତୁ, ଏଇଠି ମୁଁ ମାର୍କ କରିଥିଲି 2 ଇଞ୍ଚ ଅଧରେ, କିନ୍ତୁ ଯଦି ଆମେ ଏମିତି ଦେବା ବୋଲେ କ'ଣ ହେଉଛି, ଏଇଟା ଉଠିକି ରହୁଛି। ଏ କପ୍ଟା ଦେଖାଯିବ ଯେତେବେଳେ ଆମେ ସିଲେଇଲା ପରେ ଦେଖିବେ ଏଇଟା ଉଠିକି ରହିଲା ପରିକା ଦେଖାଯିବ। ଆପଣ ଦେଖିବେ ସେପ୍ଟା କେମିତି କଲେ ସେ ଭଲ ଦେଖାଯିବ, ପୁରା ସେପ୍ଟା ଠିକ୍ସେ ଆସିବ। ଏଇଟା ଆଉ ଟିକେ ତଳକୁ ଡାଉନ୍ ହେବ। ଓକେ, ଏମିତି କରି ଦେବେ। ନାଇଁ ତ ଏ ସ୍କେଲ୍ ଅଛି ବୋଲେ ସ୍କେଲ୍ ପକେଇକିରି ଆପଣ ଏ ସେପ୍ଟାକୁ ଦେଇପାରିବେ। ଠିକ୍ ଅଛି। ଦେଖ, ସେପ୍ଟା ପୁରା ଠିକ୍ସେ ପଳେଇ। ଏଇଠି ଆମର 2 ଇଞ୍ଚ ଅଧା ଆସିଥିଲା, କିନ୍ତୁ ଭିତରକୁ ଆସିଲା। ସେମିତି ସାଇଜ୍ ଯେତେ ବଢ଼ି ବଢ଼ି ଯିବ ସେତେ ଏ ଯେଉଁ ସେପ୍ଟା ଉପରୁ ଉପରକୁ ଯିବ। ଦେଖିବେ, ଆମର ବ୍ଲାଉଜ୍ ରେଡ଼ି ହେଲା ପରେ କାଖ ପାଖରେ ଏଇଠି ଟିକେ କପଡ଼ା ମୋଚା ହେଇକି ରହେ। ତ ଆକୁ କେମିତି ମାଇନସ୍ କରିବା ଆମେ? ଏପଟେ ଖାନ୍ଦ ପଟୁ ଆମେ 0.2 ଆଗରୁ ହିଁ ମାଇନସ୍ କରିକିରି ବାହାର କରିଦେଇଥିବା। ଏଇଠୁ ଯଦି ଆମର ମାଇନସ୍ 0.2 ଯଦି ମାଇନସ୍ ହେଇଯାଇଥିବ, ଏଇ ଯେଉଁ ଏଇଠି ଯେଉଁ ବଳକା ହେଇକି ରହେ, ସିଏ ଖାନ୍ଦକୁ ତାକୁ ଦରକାର ପଡ଼ିବ। ନିଅଣ୍ଟ ହେବ 2 ପଏଣ୍ଟ ବେଲେ ସିଏ ଏପଟ ଆଡ଼ୁ ଝିକିଦେବ ଉପରକୁ। ହେଲେ ଏ କାଖ ପାଖରେ ଆଉ ଏକ୍ସଟ୍ରା କପଡ଼ା କିଛି ରହିବନି। ତ ଆମର ରେଡ଼ି ହେଇଗଲା ଫ୍ରଣ୍ଟ ସାଇଡ଼୍ଟା। ତ ଆମେ ଏବେ କଟିଂ କରିଦେବା। ଆମର ଡ୍ରାଫ୍ଟିଂ ରେଡ଼ି ହେଇଗଲା, କଟିଂ ରହିଲା, କଟିଂ କରିଦେବା। ଯଦି ଆପଣମାନଙ୍କୁ ଆର ଥିଓରି ଦରକାର ତାହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ ଫଟୋରେ ପୋଷ୍ଟ କରିଦେବି। ପ୍ରଥମେ ଏମିତି ଚାରିତଟା କାଟିକି ବାହାର କରିଦେବେ, ତାପରେ ବାକି ପାର୍ଟ ଗୁଡ଼ାକୁ ଅଲଗା ଅଲଗା କରିବେ। ଆମେ ଏବେ ବେଲ୍ଟଟାକୁ ଆମେ ଅଲଗା କରିଦେବା ଫାର୍ଷ୍ଟରେ। ଠିକ୍ ଅଛି। ଦେଖନ୍ତୁ, ଏ ଯେଉଁ 1 ଇଞ୍ଚ ଆମେ ଡାଉନ୍ ଦେଇଥିଲେ, ଏଇଟା ଆମର ବେଲ୍ଟରେ ରହିଗଲା। ବାକି ଏବେ ଆମେ କଟୋରୀଟାକୁ ଅଲଗା କରିଦେବା। ତ ଆମର ଏବେ ଫ୍ରଣ୍ଟ ସାଇଡ଼୍ ପୁରା ରେଡ଼ି ହେଇଯାଇଛି। ଠିକ୍ ଅଛି। ତାପରେ ଆମେ ନେକ୍ସଟ ପାର୍ଟରେ ଆମର ବ୍ୟାକ୍ ସାଇଡ଼୍ ଦେଖିବା। ଆର ତିନୋଟି ପାର୍ଟ ମୁଁ କରିଦେଇଛି। ପାର୍ଟ 1ରେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବାର ଜାଣିଲେ, ପାର୍ଟ 2ରେ ଆମେ ବ୍ୟାକ୍ ସାଇଡ଼୍ କଟିଂ କରିବାର ଜାଣିବା, ପାର୍ଟ 3ରେ ଆମେ ଆର କଟୋରୀର ଦୁଇ ପଟ ଯାହା ବାହାର କରିବାର ଜାଣିବା ଆଉ ସ୍ଲିଭ୍ କଟିଂ ଜାଣିବା, 30 ସାଇଜ୍ରୁ ସ୍ଲିଭ୍ କଟିଂ ଜାଣିବା। ତ ଆଗକୁ ଆମର ସବୁ ଭିଡ଼ିଓ ଦେଖିବା ପାଇଁ ଶୀଘ୍ର ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେଇଥିବେ, ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଫଟାଫଟ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ଓକେ, ତ ଭିଡ଼ିଓଟି ଦେଖିଥିବାରୁ thank you.